ମୁଁ କେବଳ ରୋଗ ଚିହ୍ନେନି, ପୂର୍ବଜନ୍ମର ଯେଉଁ ଆସିଛି ଏଇ ଜନ୍ମରେ ଭୋଗ ହେବା ପାଇଁ, ଯାହାକୁ ଆମେ ବିଜ୍ଞାନରେ ଜିନ୍ ବୋଲି କହୁଛେ, ସେ ଜିନ୍ ବିଷୟଟା ମୁଁ ଷ୍ଟଡି କରିଛି। ତା ଛଡ଼ା ଏଇ ଜନ୍ମର କ'ଣ ଆଡ଼୍ ହେଉଛି ତାକୁ ମିଶାଉଛି, ଦୁଇଟା ଯାକ ମିଶେଇକି ସମ୍ ଟୋଟାଲ୍ ପ୍ରକାଶ କରୁଛି। ଅନେକ ଆଶ୍ଚର୍ଯ୍ୟ ହୁଅନ୍ତି ଏବଂ ସେମାନେ ଖାଲି 100 ନୁହେଁ, 101% ମଧ୍ୟ ସେମାନେ ଉଦ୍ବୁଦ୍ଧ ହୋଇପଡ଼ନ୍ତି।
ବର୍ଷ 2024 ଆପଣଙ୍କ ପାଇଁ କେମିତି କଟିବ? ଆପଣ ନିରୋଗ ରହିବେ ନା ଅସୁସ୍ଥ ଜୀବନ ବିତାଇବେ? ଆପଣ ଜୀବନରେ ଉନ୍ନତି କରିବେ ନା କେଉଁଠି ନା କେଉଁଠି ସାମାଜିକ ଏବଂ ଆର୍ଥିକ ସ୍ତରରେ ବୋଝ ବୋହିବାକୁ ପଡ଼ିବ? ଏସବୁ କିଛିର ସରଳ ସୂତ୍ର ଆପଣଙ୍କୁ ନେଇକି ସିଧାସଳଖ ପହଞ୍ଚିଛୁ। ଆମ ସହିତ ରହିଛନ୍ତି ଡକ୍ଟର ସୁରେଶ ଚନ୍ଦ୍ର ଛୋଟରାୟ। ମଉସା, ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଯଦି କିଛି ରାଜନେତା ଯେଉଁମାନେ ଉତ୍କଣ୍ଠିତ ଅଛନ୍ତି, ତାଙ୍କୁ ଟିକେଟ୍ ମିଳିବ ନ ମିଳିବ ଏସବୁ ଭିତରେ ତ ଏ ଦ୍ୱନ୍ଦ୍ୱ ଭିତରେ ମଧ୍ୟ ରହିଛନ୍ତି, ସିଏ ଯଦି ଆପଣଙ୍କ ପାଖକୁ ତାଙ୍କ ହସ୍ତରେଖା ନେଇକି ଆସନ୍ତି, ଆପଣ କିଛି ତାଙ୍କୁ ଆଶ୍ୱାସନା ଦେଇପାରିବେ କି କ'ଣ କେମିତି ଭାବରେ?
ନିଶ୍ଚୟ, ତାଙ୍କର ଜୀବନର ସବୁକିଛି ଏ ହାତ ହିଁ ଗାଇଡ଼ଲାଇନ୍। ଏଇ ପୃଷ୍ଠାରେ, ଏଇଟା ହେଲା ଜୀବନର ପୃଷ୍ଠା, ଏ ପୃଷ୍ଠାରେ ସବୁକିଛି ଲିଖିତ ହେଇଛି। ଜୀବନର ଭଲ ଦିଗ, ମନ୍ଦ ଦିଗ, ଶୁଭ ଦିଗ, ଅଶୁଭ ଦିଗ, ସବୁଗୁଡ଼ିକ ଏଇ ହାତରେ ହିଁ ଅଛି, ଯେଉଁଟାକି ଆମେ ତାକୁ ଅନୁଧ୍ୟାନ କରି ତାଙ୍କୁ ଠିକ୍ ଦିଗ୍ଦର୍ଶନ ଦେଇଥାଉ। ତାଙ୍କର କଣ୍ଠସ୍ୱର, ତାଙ୍କର ମୁଖ, ଆଖି ଏବଂ ବିଶେଷ କରି ହାତ। ହାତ ହେଉଛି ଆମର ମୁଖ୍ୟ ଆଧାର। ହାତଟା ଆମର ଜୀବନର ପୃଷ୍ଠା। ୟା ଉପରେ ସବୁକିଛି ଲେଖାଯାଇଛି ଇଏ ପୃଷ୍ଠା ଉପରେ। ତେଣୁ ଆମେ
ଆପଣ କ'ଣ ସେ ପୃଷ୍ଠା ପଢ଼ିକି କହିଦେବେ?
ହଁ, ତ ସେଇ ପୃଷ୍ଠା ହିଁ ପଢ଼ିକିରି ଆମେ କହିଥାଉ। ଆଉ ସେଥିରେ ମୁଖ୍ୟ ମୁଁ ଜୋର ଦେଉଛି ଯେ ଆପଣ ସୁସ୍ଥ ନିରୋଗ କେମିତି ରହିବେ, ଆଗ ସେଇଟାକୁ ମୁଁ ଜୋର ଦିଏ।
ଜାଣିବାକୁ ଚାହୁଁଛନ୍ତି, ମୁଁ 24ରେ ସୁସ୍ଥ ରହିବି କି ନାହିଁ, ମୋର ଭବିଷ୍ୟତଟା ଭଲ ଉଜ୍ଜଳ ହେବ କି ନାହିଁ, ମୁଁ ବ୍ୟବସାୟରେ ଭଲ କରିବି କି ନାହିଁ, ଏସବୁ କଥା ଉଠୁଛି। ଆପଣ ତାଙ୍କୁ ସରଳ ସୂତ୍ର ଯଦି ଆମେ କହିପାରିବା କି କେଉଁ କ'ଣ ଦେଖିକି ଆପଣ କିଛି ତାଙ୍କ ବିଷୟରେ ଭବିଷ୍ୟ କରିପାରିବେ ତାଙ୍କୁ?
ଏଇଟା ହେଲା ବ୍ୟକ୍ତିଗତ ବିଷୟ, ପୁରାପୁରି ବ୍ୟକ୍ତିଗତ ବିଷୟଟା। ସବୁ ବିଷୟ କୁହାଯାଇପାରେ ନା, କେତେ ଗୁଡ଼ାଏ ଜିନିଷ କୁହାଯାଇପାରିବ ଯେଉଁଟାକି ତାଙ୍କର କଲ୍ୟାଣପ୍ରଦ। ଯେଉଁଟା ତାଙ୍କର କଲ୍ୟାଣପ୍ରଦ ନୁହେଁ, ମାନେ ଶୁଣିଲେ ନେଗେଟିଭ୍ ଭାବ ଆସିଯିବ, ତାଙ୍କର କ୍ଷତି ଘଟିବ, ମାନସିକ ରାଜ୍ୟରେ ଶାରୀରିକ ରାଜ୍ୟରେ କ୍ଷତି ଘଟିବ, ସେଗୁଡ଼ାକ ଆମେ ପ୍ରକାଶ କରୁନା। ଏଇ ରୋଗରୁ ଧରିନିଏ ତାଙ୍କର ଯୌନ ଜୀବନ, ବୈବାହିକ ଜୀବନ, ପାରିବାରିକ ଜୀବନ, ସବୁଗୁଡ଼ାକ ପିକ୍ଚର ଭିତରେ ଆସିଯାଏ।
ଲୋକ କ'ଣ କୁହନ୍ତି, କେତେ ସତ ହେଲା?
ସେମାନେ ଆଶ୍ଚର୍ଯ୍ୟ ହୁଅନ୍ତି ଏବଂ ଖାଲି ସେତିକି ନୁହେଁ, ସେମାନେ ଅନେକ ସମୟରେ ଏକୁ ହଜମ ବି କରିପାରନ୍ତିନି, ପଳେଇ ଯାଆନ୍ତି ଛାଡ଼ିକିରି। ସବୁ କଥା ଜାଣିଦେବ, ସବୁ କଥା ଶୁଣିଦେବ, ପଳେଇ ଆସ, ପଳେଇ ଆସ। ଏକଥା ବି ମୁଁ ଶୁଣିଛି, ମୋ ଛାତି ଫାଟିଯାଏ।
ଭଳି ଭାବରେ ତାଙ୍କ ରୋଗ ହଉ କିମ୍ବା ସେମାନଙ୍କର ଅତୀତ ଭବିଷ୍ୟତରେ ଯାହା ବି ଆପଣ ତର୍ଜମା କରନ୍ତି, କେତେ ପ୍ରତିଶତ ସତ ହୁଏ ବୋଲି ଯେଉଁମାନେ ବ୍ୟକ୍ତି ଆସନ୍ତି ଆପଣଙ୍କ ହାତ ଦେଖାନ୍ତି ସେମାନେ କୁହନ୍ତି?
ମୁଁ ଯାହା ଅନୁଭବ କରେ, ସେମାନେ ଆଶ୍ଚର୍ଯ୍ୟ ହୁଅନ୍ତି ପ୍ରଥମେ, କେମିତି କହିପାରୁଛନ୍ତି। ଏବଂ ଖାଲି ସେତିକି ନୁହେଁ, ସେମାନେ ଏତେ ଉଦ୍ବୁଦ୍ଧ ହୋଇପଡ଼ନ୍ତି ନିଜ ବିଷୟରେ ଯେଉଁ ଉଦ୍ଘାଟନ କରେ, ସେମାନେ ଆଶ୍ଚର୍ଯ୍ୟଚକିତ ହେଇ ଅନେକ ଭୟ ବି ପାଇଯାଆନ୍ତି ବିଭିନ୍ନ ନେଗେଟିଭ୍ ଜିନିଷ ପ୍ରକାଶ କରିବାରେ। ଅନେକ ଆଶ୍ଚର୍ଯ୍ୟ ହୁଅନ୍ତି ଏବଂ ସେମାନେ ଖାଲି 100 ନୁହେଁ, 101% ମଧ୍ୟ ସେମାନେ ଉଦ୍ବୁଦ୍ଧ ହୋଇପଡ଼ନ୍ତି।
ହସ୍ତରେଖା ଗୋଟେ ବହି ଭଳିଆ ସେ ପଢ଼ି ଦେଉଛନ୍ତି ଆପଣଙ୍କ ଶରୀରରେ କ'ଣ ରୋଗ ଅଛି, ତାର ପ୍ରତିରୋଧ ଆପଣ କ'ଣ ପ୍ରତିକାର କେମିତି ଭାବରେ କରିପାରିବେ, ଆପଣଙ୍କର ଜୀବନ ଚର୍ଚ୍ଚା, ଆପଣଙ୍କର ଭାଗ୍ୟ ଭବିଷ୍ୟତ ଏବଂ ଅତୀତର କଥା ମଧ୍ୟ ଅନେକାଂଶରେ ସେ ମଧ୍ୟ ପଢ଼ିପାରନ୍ତି। ଆଉ ଆମେ ବି ଆଶା କରିବୁ 2024 ଯେହେତୁ ଆସୁଛି, ଆପଣ ଯଦି ଏଭଳି କିଛି ପଢ଼ିବାକୁ ଚାହୁଁଥାନ୍ତି ତାହେଲେ ଆପଣ ସିଧାସଳଖ ଭାବରେ ଡକ୍ଟର ସୁରେଶ ଚନ୍ଦ୍ର ଛୋଟରାୟଙ୍କ ସହିତ ଯୋଗାଯୋଗ ମଧ୍ୟ କରିପାରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହିତ ସ୍ୱାତି ଜେନା, ଓଡ଼ିଶା ରିପୋର୍ଟର।